ଲୋଭ ଦେଖାଇ ହେଉଛି ଧର୍ମ ପରିବର୍ତ୍ତନ। ଉପାନ୍ତ ନୁହେଁ, ଏବେ ଟାର୍ଗେଟରେ ଉପକୂଳ। କେଉଁଠୁ ଆସୁଛି ଫଣ୍ଡିଂ? କିଏ କରୁଛି ଅପରେଟ୍? କେତେବେଳେ ଭୋଜି ତ ଆଉ କେତେବେଳେ ଅର୍ଥ ଲୋଭ। ଅନୁପ୍ରବେଶକାରୀଙ୍କ ସଠିକ ତଥ୍ୟ ସରକାର ପାଖରେ ନଥିବା ବେଳେ ଉପକୂଳରେ ଧର୍ମ ପରିବର୍ତ୍ତନ ନେଇ ନୂଆ ଆଶଙ୍କା। ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଧର୍ମ ପରିବର୍ତ୍ତନକୁ ନେଇ ବାଦ ବିବାଦ ଦେଖିବାକୁ ମିଳିଥାଏ। ତାହା ଏବେ ଏଜେଣ୍ଟ ଜରିଆରେ ଉପକୂଳ ଅଞ୍ଚଳରେ ନେଟୱାର୍କ କାମ କରୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପାରାପୋଖରୀ ଗ୍ରାମରୁ। ଏକ ଏକୋଇଶିଆ କାର୍ଯ୍ୟକ୍ରମରେ ପାଲା ପରିବେଷଣ କରୁଥିବା ବେଳେ ହିନ୍ଦୁଙ୍କ ଦେବାଦେବୀ ବିଷୟରେ ଘୃଣ୍ୟ ମନ୍ତବ୍ୟ ଦେଉଥିବା ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଜାଣିବାକୁ ପାଇଥିଲେ, କାର୍ଯ୍ୟକ୍ରମରେ ଆସିଥିବା ଗାୟକ ଏବଂ ତାଙ୍କ ସହଯୋଗୀ ପାଳିଆମାନେ ଖ୍ରୀଷ୍ଟ ଧର୍ମର। ଉକ୍ତ ପାଲା ପରିବେଷଣ କରିବା ସମୟରେ ଖ୍ରୀଷ୍ଟ ଧର୍ମ ବିଷୟରେ ଲୋକମାନଙ୍କୁ ବୁଝାଉଥିଲେ ଏବଂ ଧର୍ମାନ୍ତରୀକରଣ କରିବାକୁ ଚେଷ୍ଟା କରୁଥିଲେ। ଏ ଖବର ପାଇ ଉକ୍ତ ଗ୍ରାମର ଗ୍ରାମବାସୀ ଆସି ବିରୋଧ କରିଥିଲେ। ବିଭିନ୍ନ ସମୟରେ ପ୍ରଲୋଭନ ଦେଖାଇ ଏହିପରି ଭାବରେ ବାରମ୍ବାର ଖ୍ରୀଷ୍ଟ ଧର୍ମରେ ଲୋକମାନଙ୍କୁ ପ୍ରବର୍ତ୍ତିତ କରିଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଲି ଏମିତି ମୁଁ ବସିଥାଏ, ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା ଯେ ଆମର ଏଇ ନିକଟସ୍ଥ ପାରାପୋଖରୀ ଗ୍ରାମରେ ସେଠି ଧର୍ମାନ୍ତରୀକରଣ ଚାଲିଛି। କିଛି ଖ୍ରୀଷ୍ଟିଆନ ଧର୍ମୀର ବ୍ୟକ୍ତିତ୍ୱ ମାନେ ଆସିକି ଧର୍ମାନ୍ତରୀକରଣ କରିବା ପାଇଁ ଏଠି କିଛି ଟଙ୍କାର ପ୍ରଲୋଭନ ଦେଖେଇ ସେମାନେ ଧର୍ମାନ୍ତରୀକରଣ କରିବାକୁ ଯାଉଥିଲେ, ଯେଉଁଟାକି ତାଙ୍କର ଗୋଟେ ଛୋଟିଆ ଛୁଆଟିଏ ଜନ୍ମ ହେଇଛି, ତାର ନାଁ ଦିଆହେଇଛି ଜେମ୍ସ। ତାଙ୍କର ଏକୋଇଶିଆକୁ ସେମାନେ ଆସିକି ପହଞ୍ଚିକି ବଡ଼ ଲାଉଡ଼ ସ୍ପିକର ଦେଇକି ସେମାନେ କିଛି ଟଙ୍କା ଦେଇକି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ହେବା ପାଇଁ ଆମମାନଙ୍କୁ ପ୍ରବର୍ତ୍ତଉଥିଲେ, ଯେଉଁଟାକି ସେଠିକାର ଗ୍ରାମବାସୀମାନେ ଏଟାକୁ ସହ୍ୟ ନ କରିପାରି ଖବର ଦେଲେ। ତୁରନ୍ତ ଗ୍ରାମବାସୀମାନେ ସମସ୍ତେ ଆମେ ଆଖପାଖ ଅଞ୍ଚଳର ଲୋକମାନେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିବା ପରେ ତାଙ୍କୁ ଆମେ ଧରିଲୁ, ଧରିକି ପୋଲିସର ଜିମା ମଧ୍ୟ ଦେଲୁ।
ଆଜ୍ଞା, ଆପଣ ଜାଣିନାହାନ୍ତି, ସେ ଆମ ଗାଁରେ ଯେତେବେଳେ ସେ ଲାଷ୍ଟ ମୁମେଣ୍ଟରେ ଗୋଟେ ଧର୍ମାନ୍ତରୀକରଣ କରୁଥିଲେ, ମାନେ ଯୀଶୁ ଖ୍ରୀଷ୍ଟଙ୍କ ନାଁ କରୁଥିଲେ, ଆମ ଗାଁକୁ ଖବର ଆଇଲା। ଆମେ ଗାଁ ଗ୍ରାମବାସୀ ସମସ୍ତେ ମିଶିକି ମୋତେ ଡାକିଲେ, ମୁଁ ଯାଇଥିଲି। ମୁଁ ଆମ ଗ୍ରାମବାସୀ ସମସ୍ତେ ଯାଇଥିଲେ, ଆବାଳ ବୃଦ୍ଧ ବନିତା ଯାଇଥିଲେ। ଆମେ ଏଠି ପହଞ୍ଚିଲା ପରେ ଆମେ ପଚାରିଲୁ ଯେ ଏଠି କ'ଣ ଚାଲିଛି। ସେମାନେ ସେ ବାବଦରେ କିଛି ନ କହିକି ଆମ ଜଗନ୍ନାଥ, ଆମ ଭଗବାନ, ଯେତେ ଆମର ଭଗବାନ ଥିଲେ କି ରାମ ଥିଲେ କି ଇଏ ଯେତେ ଯେଉଁ ଗଣେଶ ଥିଲେ, ସମସ୍ତଙ୍କୁ ଅବମାନନା କରିକି ତାଙ୍କର ଯୀଶୁ ଖ୍ରୀଷ୍ଟ ନାଁ କହୁଛନ୍ତି। ତେଣୁ ସେଇ ଜିନିଷଟାକୁ ଆମକୁ ଖରାପ ଲାଗିଲା, ଯେଉଁଥିପାଇଁ କି ଆମେ ବିରୋଧ କଲା ପରେ ଆମକୁ ମାରାତ୍ମକ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଇଛୁ।
ତେବେ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ଗ୍ରାମବାସୀମାନେ କୋଶିଆ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖ୍ରୀଷ୍ଟ ଧର୍ମ ପ୍ରଚାର କରୁଥିବା ଏବଂ ଧର୍ମାନ୍ତରୀକରଣ କରିବାକୁ ଚେଷ୍ଟା କରୁଥିବା ୬ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ପରେ ସମସ୍ତ ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତିମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଗତ କିଛିଦିନ ତଳେ ନିକଟସ୍ଥ କାଳିଗଦି ଗ୍ରାମରେ ବିରାଟ ଭୋଜିର ଆୟୋଜନ ବେଳେ ଧର୍ମାନ୍ତରୀକରଣ ଅଭିଯୋଗ ଆସିଥିଲା। ବାରମ୍ବାର ଏମିତି ଘଟଣା ଘଟିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।